ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ରାଜା ଯୁଧିଷ୍ଠିରଙ୍କୁ ନୀତିବାଣୀ ଭୀଷ୍ମଙ୍କ ଦେହତ୍ୟାଗ ବିଷୟରେ ଜାଣିବା। ମହାରାଜା ଯୁଧିଷ୍ଠିରଙ୍କ ହୃଦୟ ମଧ୍ୟରେ ପରମାତ୍ମା ରୂପେ ସହଜରେ ଭଗବାନ କୃଷ୍ଣ ତାଙ୍କୁ ସାନ୍ତ୍ୱନା ଦେଇପାରିଥାନ୍ତେ। ସେଥିପାଇଁ ଯେଉଁ କାରଣରୁ ଯୁଧିଷ୍ଠିର କୁରୁକ୍ଷେତ୍ରର ଯୁଦ୍ଧ ପରେ ମଧ୍ୟ ଅସନ୍ତୁଷ୍ଟ ଥିଲେ, ତାହା ହେଲେ କୃଷ୍ଣ ଚାହୁଁଥିଲେ ଯେ ସେ ତାଙ୍କର ମୃତ୍ୟୁପଥରେ ଥିବା ପିତାମହଙ୍କ ଠାରୁ ନୀତିବାଣୀ ପ୍ରାପ୍ତ କରନ୍ତୁ। ତାଙ୍କର ଶୁଦ୍ଧ ଭକ୍ତର ଖ୍ୟାତିକୁ ପ୍ରସାରିତ କରିବା ଉଦ୍ଦେଶ୍ୟରେ ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ ଭୀଷ୍ମଙ୍କ ସାନ୍ତ୍ୱନା ବାଣୀ ଦ୍ୱାରା ସନ୍ତୁଷ୍ଟ ହେବାକୁ ଚାହୁଁଥିଲେ, ଯଦିଓ ଅନ୍ୟ କାହାରି ବାଣୀରେ ସେ ଦୁଃଖର ଉପଶମ ହେବା ଅନୁଭବ କରିନଥିଲେ। ଏହିଭଳି ଭାବରେ ଭୀଷ୍ମ ଅନ୍ୟ ସମସ୍ତଙ୍କୁ, ଏପରିକି ଭଗବାନଙ୍କୁ ମଧ୍ୟ ଜ୍ଞାନରେ ଶ୍ରେଷ୍ଠ କରି ଗୀତୋଳିବା ବ୍ୟକ୍ତିତ୍ୱ ଭାବରେ ପରିଚିତ ହେଲେ। କୃଷ୍ଣ ଭୀଷ୍ମଙ୍କର ପାଣ୍ଡବମାନଙ୍କ ପ୍ରତି ପ୍ରଗାଢ଼ ସ୍ନେହ ବିଷୟରେ ଅବଗତ ଥିଲେ ଏବଂ ସେଥିପାଇଁ ତାଙ୍କୁ ତୁଷ୍ଟ କରିବା ନିମନ୍ତେ ସେ ଚାହୁଁଥିଲେ ଯେ କୁରୁକ୍ଷେତ୍ରକୁ ସେ ଏକ ବିଶାଳ ସେନା ସହିତ ରାଜକୀୟ ଢଙ୍ଗରେ ପ୍ରବେଶ କରନ୍ତୁ, ଯେପରିକି ପିତାମହ ତାଙ୍କର ଆନନ୍ଦ ଏବଂ ପ୍ରଗତିମୟ ଅବସ୍ଥା ଦେଖି ପ୍ରୀତ ଅନୁଭବ କରିବେ। ଏହିପରି ଭାବରେ ଭଗବାନ କୃଷ୍ଣ ଏବଂ ପାଣ୍ଡବଗଣ ଅନେକ ସଂଖ୍ୟକ ବ୍ରାହ୍ମଣମାନଙ୍କୁ ନେଇ, ଯେପରିକି ବ୍ୟାସ ଏବଂ ଧୌମ୍ୟ, ସମସ୍ତ ମହାନ ବ୍ରାହ୍ମଣଗଣ, ନାରଦ, ଶୁକଦେବ ଗୋସ୍ୱାମୀ ଏବଂ ପରଶୁରାମ ଇତ୍ୟାଦିଙ୍କୁ ଅନ୍ତର୍ଭୁକ୍ତ କରି ଦେବର୍ଷି ଏବଂ ରାଜର୍ଷିଗଣ ସମସ୍ତଙ୍କ ଗହଣରେ ରଣଭୂମିର ଏକ ଶରଶଯ୍ୟାରେ ଭୀଷ୍ମ ଶୋଇ ରହିଥିବା ସ୍ଥାନରେ ଯାଇ ପହଞ୍ଚିଲେ। ରଥଗୁଡ଼ିକରୁ ଅବତରଣ କଲା ପରେ ଭଗବାନ କୃଷ୍ଣ ଏବଂ ପାଣ୍ଡବଗଣ ସେମାନଙ୍କ ପିତାମହଙ୍କୁ ମଥା ନୁଆଁଇ ପ୍ରଣାମ କଲେ। ପ୍ରତିବଦଳରେ ଭୀଷ୍ମ, ଯିଏକି ପୂର୍ବରୁ ବାସୁମାନଙ୍କ ମଧ୍ୟରୁ ଥିଲେ ଅନ୍ୟତମ, ସମସ୍ତଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସ୍ୱାଗତ କଲେ ଏବଂ କୃଷ୍ଣଙ୍କର ସମ୍ପୂର୍ଣ୍ଣ ପରିଚୟ ଯେ ସେ ହିଁ ସକଳ ଜଗତର ମହାନ ପ୍ରଭୁ ବୋଲି ଭଲ ଭାବରେ ଜାଣିପାରି ତାପରେ ଖୁବ୍ ଭକ୍ତିର ସହିତ ଭଗବାନ କୃଷ୍ଣଙ୍କର ପୂଜା କଲେ। ପାଣ୍ଡବମାନଙ୍କୁ ଅତିଶୟ ଦୁଃଖରେ ତାଙ୍କ ପାର୍ଶ୍ୱରେ ନୀରବରେ ବସି ରହିଥିବା ଦେଖି ଭୀଷ୍ମ ସ୍ନେହଭରା ଅନୁଭୂତିରେ ଆତ୍ମବିଭୋର ହୋଇଉଠିଲେ ଓ ସେଥିପାଇଁ ସେମାନଙ୍କୁ ସମ୍ବୋଧନ କଲାବେଳେ ତାଙ୍କ ଚକ୍ଷୁରୁ ଲୋତକ ଝରି ପଡ଼ୁଥାଏ। ବିଶାଳ ଧରଣର ଗଣହତ୍ୟା କାରଣରୁ ମହାରାଜ ଯୁଧିଷ୍ଠିରଙ୍କୁ ଅତିଶୟ ଦୁଃଖରେ ମ୍ରିୟମାଣ ହେବା ଦେଖି ଭୀଷ୍ମ ଯନ୍ତ୍ରଣାଭରା ସ୍ୱରରେ କହି ଉଠିଲେ, ତୁମମାନଙ୍କ ମାତା ଏବଂ ତୁମମାନଙ୍କ ଭଳି ପୁଣ୍ୟାତ୍ମାମାନଙ୍କୁ କେତେ ଭୟାନକ ଅନ୍ୟାୟଗତ ଯନ୍ତ୍ରଣା ଦେଇ ଯିବାକୁ ପଡ଼ିଲା ଏବଂ ତଥାପି ତୁମେମାନେ ମହାନ ଭଗବାନଙ୍କ କୃପା, ବ୍ରାହ୍ମଣଗଣ ଏବଂ ଧର୍ମନୀତିଗୁଡ଼ିକର ବଳରେ ପ୍ରତ୍ୟେକ ଘଟଣାର ସୁରକ୍ଷିତ ରହିପାରିଲ। ମୋ ମତରେ ଯାହା ସବୁ ଘଟିଯାଇଛି, ସେସବୁ ସେହି ଅବଶ୍ୟମ୍ଭାବୀ ସମୟ ଦ୍ୱାରା ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଥିଲା, ଯାହାକି ଭଗବାନଙ୍କ ମୁଖ୍ୟ ଜରିଆ ରୂପେ କାର୍ଯ୍ୟ କରିଥାଏ ଏବଂ ତେଣୁକରି ତାହା ଭଗବାନଙ୍କର ଉଦ୍ଦେଶ୍ୟକୁ ଦର୍ଶାଇଥାଏ। ଏପରିକି ମହାତ୍ମାମାନେ ମଧ୍ୟ ଭଗବାନଙ୍କର ଯୋଜନାକୁ ବୁଝିପାରନ୍ତି ନାହିଁ। ସେଥିପାଇଁ ହେ ମୋର ପ୍ରିୟ ଯୁଧିଷ୍ଠିର, ହତୋତ୍ସାହକୁ ସ୍ଥାନ ନ ଦେଇ ତୁମେ ଭଗବାନଙ୍କର ଇଚ୍ଛାକୁ ଗ୍ରହଣ କରିନେବା ଉଚିତ ଏବଂ ତାଙ୍କ ଦ୍ୱାରା ନିଯୁକ୍ତ ଶାସକ ମୁଖ୍ୟ ରୂପେ ନିରୀହ ପ୍ରଜାମାନଙ୍କର ଶାସନ କର। ଭଗବାନ କୃଷ୍ଣ ହିଁ ସ୍ୱୟଂ ନାରାୟଣ, କିନ୍ତୁ ସେ ଯେହେତୁ ମନୁଷ୍ୟ ଅବତାରରେ ଅଭିନୟ କରୁଛନ୍ତି, ସେଥିପାଇଁ ଆମେମାନେ ତାଙ୍କର କାର୍ଯ୍ୟଗୁଡ଼ିକରେ ଅଭିଭୂତ ହୋଇଯାଇଥାଉ। ପରମେଶ୍ୱର ପ୍ରଭୁ ଆମ ସମସ୍ତଙ୍କ ଭଳି ସମାନ ଏବଂ ତଥାପି ମୁଁ ଯେହେତୁ ତାଙ୍କର ବିଶ୍ୱସ୍ତ ଦାସ, ସେଥିପାଇଁ ବର୍ତ୍ତମାନ ମୋର ମୃତ୍ୟୁବେଳାରେ ସେ ଆସି ଏଠାରେ ମୋ ସମ୍ମୁଖରେ ଆବିର୍ଭାବ ହୋଇଛନ୍ତି। ଦୟାକରି ଭଗବାନ ମୋତେ ଚତୁର୍ଭୁଜ ଧାରଣ କରି ଉଦୟ ହେଉଥିବା ସୂର୍ଯ୍ୟଙ୍କ ସଦୃଶ ସୁନ୍ଦର ରକ୍ତିମ ଚକ୍ଷୁଯୁଗଳ ସହିତ ମୁଖଶ୍ରୀରେ ମୃଦୁହାସ୍ୟ ଦେଇ ମୋ ଶରୀରକୁ ମୁଁ ତ୍ୟାଗ କରି ଗଲାବେଳେ ମୋ ସମ୍ମୁଖରେ ପ୍ରକଟିତ ହୁଅନ୍ତୁ। ଭୀଷ୍ମ କହିସାରିବା ପଶ୍ଚାତ୍ ଯୁଧିଷ୍ଠିର ତାଙ୍କଠାରୁ ବିଭିନ୍ନ ଧର୍ମନୀତି ବିଷୟରେ ପଚାରିବାକୁ ଆରମ୍ଭ କଲେ। ଜବାବରେ ଭୀଷ୍ମ ଖୁବ୍ ବିସ୍ତୃତ ଭାବରେ ବର୍ଣ୍ଣାଶ୍ରମ ବ୍ୟବସ୍ଥାରେ ରଚିତ ହୋଇଥିବା କର୍ତ୍ତବ୍ୟଗୁଡ଼ିକ ବିଷୟରେ, ଦାନର ବିଭିନ୍ନ ପ୍ରକାରାଦି, ନାରୀମାନଙ୍କର କର୍ତ୍ତବ୍ୟ ସମୂହ ଏବଂ ମୋକ୍ଷର ପଥ ବିଷୟରେ ବୁଝାଇଲେ। ତାପରେ ଯେତେବେଳେ ସେ ଏଭଳି ଚାହିଁ କହିଚାଲିଥିଲେ, ସୂର୍ଯ୍ୟ ଉତ୍ତର ମେରୁ ଆଡ଼କୁ ଅତିକ୍ରମ କରୁଥିଲେ, ଯାହାକି ପାର୍ଥିବ ଶରୀରକୁ ତ୍ୟାଗ କରିବା ପାଇଁ ଏକ ଅତି ଶୁଭ ମୁହୂର୍ତ୍ତ ଅଟେ। ଏହିଭଳି ଭାବରେ ଶତ ସହସ୍ର ବିଷୟ ଉପରେ କହିସାରିବା ପରେ ଭୀଷ୍ମ, ଯିଏକି ତାଙ୍କର ପିତାଙ୍କର ବରଦାନ ଅନୁସାରେ ଇଚ୍ଛା ମୃତ୍ୟୁର ଅଧିକାରୀ ଥିଲେ, ହଠାତ୍ ସମସ୍ତଙ୍କ ଉପରୁ ଧ୍ୟାନ ଫେରାଇ ନେଇ ଓ ଭଗବାନ କୃଷ୍ଣଙ୍କ ଉପରେ ଦୃଷ୍ଟି ନେଇ କେନ୍ଦ୍ରୀଭୂତ କରି ନୀରବରେ ଚାହିଁ ରହିଲେ, ଯିଏକି ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ଥିଲେ। ତାଙ୍କର ଶୁଦ୍ଧ ତପସ୍ୟା ବଳରେ ଭୀଷ୍ମଙ୍କର ଇନ୍ଦ୍ରିୟଜନିତ କାର୍ଯ୍ୟଗୁଡ଼ିକ ବନ୍ଦ ହେବାକୁ ଲାଗିଲା ଏବଂ ସେ ଧୀରେ ଧୀରେ ଶରବିଦ୍ଧ ଶରୀରର ଯନ୍ତ୍ରଣାରୁ ଏବଂ ଅନ୍ୟ ସମସ୍ତ ଅଶୁଭମୟ ପାର୍ଥିବ ଅବସ୍ଥାଗୁଡ଼ିକରୁ ନିଜକୁ ମୁକ୍ତ ହେବା ଅନୁଭବ କରିବାକୁ ଲାଗିଲେ। ଯେତେବେଳେ ସେ ଦେହତ୍ୟାଗ କରିବାକୁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ଭୀଷ୍ମ ପ୍ରାର୍ଥନା କଲେ, ବର୍ତ୍ତମାନ ମୋର ସମସ୍ତ ଚିନ୍ତା, ଚେତନା ଏବଂ ଅନୁଭବକୁ ଯାହା ଅନେକ କାଳରୁ ମୁଁ ବିଭିନ୍ନ କ୍ଷେତ୍ରରେ ନ୍ୟସ୍ତ କରିଆସିଛି, ସେଗୁଡ଼ିକୁ ପରମ ଶକ୍ତିଶାଳୀ ପରମେଶ୍ୱର ପ୍ରଭୁ କୃଷ୍ଣଙ୍କ ନିକଟରେ ମୁଁ ଅର୍ପଣ କରୁଛି। ସେ ସଦାସର୍ବଦା ଆତ୍ମସନ୍ତୁଷ୍ଟ, କିନ୍ତୁ ବେଳେବେଳେ ଭକ୍ତମାନଙ୍କର ପଥ ପ୍ରଦର୍ଶକ ହୋଇଥିବାରୁ ସେ ପାର୍ଥିବ ଜଗତକୁ ଅବତରଣ କରି ଐଶ୍ୱରିକ ଆନନ୍ଦ ଉପଭୋଗ କରିଥାନ୍ତି। ତାଙ୍କର ମହାନ ସୌନ୍ଦର୍ଯ୍ୟମୟ ଶରୀର, ଯାହା ତିନି ଭୁବନରେ ସମସ୍ତଙ୍କୁ ଆକର୍ଷିତ କରିଥାଏ, ତାହା ମୋର ଧ୍ୟାନର କେନ୍ଦ୍ରବିନ୍ଦୁ ହେଉ, ଯେପରିକି ମୁଁ ଉପଭୋଗ ଓ ଆସକ୍ତିମୟ ଫଳାଫଳଗୁଡ଼ିକ ପାଇଁ ଥିବା ସମସ୍ତ କାମନାଗୁଡ଼ିକ ତ୍ୟାଗ କରିପାରିବି। କୁରୁକ୍ଷେତ୍ରର ରଣଭୂମିରେ ଅର୍ଜୁନଙ୍କ ରଥ ଚାଳନା କଲା ସମୟରେ ଭଗବାନ କୃଷ୍ଣଙ୍କର କେଶ ଘୋଡ଼ାମାନଙ୍କ ଖୁର ଦ୍ୱାରା ଭୂମିର ଧୂଳି ଉଡ଼ୁଥିବା କାରଣରୁ ପାଉଁଶିଆ ରଙ୍ଗ ଧାରଣ କଲା ଏବଂ ତାଙ୍କର କଠିନ ପରିଶ୍ରମ କାରଣରୁ ସ୍ୱେଦର ମାଳିଗୁଡ଼ିକ ମୁଖଶ୍ରୀକୁ ଆର୍ଦ୍ର କରିଦେଉଥିଲା। ମୋର ତୀକ୍ଷ୍ଣ ଶର ଦ୍ୱାରା ହେଉଥିବା ଆଘାତଗୁଡ଼ିକ ସହିତ ଏ ସବୁ ଶାରୀରିକ ସାଜସଜ୍ଜାକୁ ଉପଭୋଗ କରୁଥିଲେ। ପ୍ରକୃତରେ ଏଭଳି କ୍ଷତଗୁଡ଼ିକ କୃଷ୍ଣଙ୍କ ପାଇଁ ଆନନ୍ଦଦାୟକ ଥିଲା, ସତେ ଯେପରି ଏସବୁ ଆଘାତଗୁଡ଼ିକ ତାଙ୍କର ପ୍ରେମଲିପ୍ତା ମାନଙ୍କର ଦାମ୍ପତ୍ୟ ପ୍ରଣୟରେ ବ୍ୟସ୍ତ ଥିବା ସମୟରେ ଉତ୍ପନ୍ନ ହେଉଥିବା ଆଘାତ ଭଳି ମନେ ହେଉଥିଲା। ଅର୍ଜୁନଙ୍କ ଆଦେଶ ପାଳନ କରିବା ପୂର୍ବକ ଭଗବାନ କୃଷ୍ଣ ରଣଭୂମିରେ ପ୍ରବେଶ କରିଥିଲେ ଏବଂ ତାଙ୍କରି କରୁଣାମୟ ଚାହାଣୀ ଦ୍ୱାରା ସେ ଶତ୍ରୁପକ୍ଷ ଯୋଦ୍ଧାମାନଙ୍କର ଆୟୁ ହ୍ରାସ କରିଦେଇଥିଲେ। ମୋର ଚିତ୍ତ ସେହି ଭଗବାନ କୃଷ୍ଣଙ୍କ ଉପରେ କେନ୍ଦ୍ରୀଭୂତ ହୋଇ ରହିଥାଉ। ମୋର ଇଚ୍ଛାକୁ ପୂରଣ କରିବା ପାଇଁ ଭଗବାନ ନିଜର ପ୍ରତିଜ୍ଞାକୁ ମଧ୍ୟ ତ୍ୟାଗ କରିଦେଲେ। ତାଙ୍କର ରଥକୁ ଅବତରଣ କରିବା ପରେ ସେ ଏକ ଭଗ୍ନ ରଥ ଚକକୁ ଉଠାଇ ନେଇ ମୋ ଆଡ଼କୁ କ୍ଷିପ୍ରଗତିରେ ମାଡ଼ି ଆସିଲେ, ଠିକ୍ ଯେପରି ଗୋଟିଏ ସିଂହ ହାତୀକୁ ଆକ୍ରମଣ କରିଥାଏ, ଏବଂ ସେ ଦୌଡ଼ିବା ସମୟରେ ତାଙ୍କର ଅଜାଣତରେ ବାହ୍ୟ ବସ୍ତ୍ରକୁ ପକାଇଦେଲେ। ଅର୍ଜୁନକୁ ମାରିବା ପାଇଁ ମୁଁ କୁଣ୍ଠାବୋଧ କରିବାରୁ ଦୁର୍ଯ୍ୟୋଧନ ମୋତେ ସମାଲୋଚନା କରିଥିଲା। ମୁଁ ଏଭଳି ଏକ ଅପମାନକୁ ସହ୍ୟ କରିପାରିଲି ନାହିଁ। ତା ପରବର୍ତ୍ତୀ ଦିନ ପାଞ୍ଚଗୋଟି ସ୍ୱତନ୍ତ୍ର ଶର ପ୍ରୟୋଗ କରି ହତ୍ୟା କରିବା ପାଇଁ ଶପଥ ନେଇଥିଲି, ଯେଉଁଗୁଡ଼ିକୁ ମୁଁ ସେହି ଉଦ୍ଦେଶ୍ୟରେ ମୁଁ ମୋ ନିକଟରେ ରଖିଥିଲି। ସଦା ସନ୍ଦେହୀ ଦୁର୍ଯ୍ୟୋଧନ ସେହି ରାତ୍ରିରେ ସେହି ପାଞ୍ଚଗୋଟି ସ୍ୱତନ୍ତ୍ର ଶରଗୁଡ଼ିକୁ ନେଇ କେବଳ ସେଗୁଡ଼ିକର ନିରାପତ୍ତା ସୁନିଶ୍ଚିତ କରାଇବା ନିମନ୍ତେ ନିଜ ପାର୍ଶ୍ୱରେ ରଖିଲେ। ଅବଶ୍ୟ କୃଷ୍ଣଙ୍କ ଅନୁରୋଧ କ୍ରମରେ ଅର୍ଜୁନ କୌରବ ରାଜାଙ୍କ ନିକଟକୁ ଆସିଲେ, କେବଳ ତାଙ୍କୁ ତାଙ୍କର ପୂର୍ବରୁ ଦେଇଥିବା ବରଦାନ ପୂରଣ କରିବା ପ୍ରତିଜ୍ଞାକୁ ସ୍ମରଣ କରାଇଦେବା ପାଇଁ, ଏବଂ ସେହି ଆଳରେ ସେହି ପାଞ୍ଚଟି ଶରଗୁଡ଼ିକ ନେଇଗଲେ। ଯେତେବେଳେ ମୁଁ କୃଷ୍ଣଙ୍କ ଚାତୁରୀ ବିଷୟରେ ଶୁଣିଲି, ସେତେବେଳେ କ୍ରୋଧାନ୍ୱିତ ହୋଇ ମୁଁ ଶପଥ ନେଲି ଯେ ତାଙ୍କୁ ଅସ୍ତ୍ର ଧାରଣ କରି ନିଜର ପ୍ରତିଜ୍ଞାର ଉଲ୍ଲଂଘନ କରିବାକୁ ହେବ, ନଚେତ୍ ତାଙ୍କୁ ତାଙ୍କର ପ୍ରିୟ ସଖାର ମୃତ୍ୟୁ ଦେଖିବାକୁ ପଡ଼ିବ। ତା ପରବର୍ତ୍ତୀ ଦିନ ଯେତେବେଳେ ମୁଁ ଅର୍ଜୁନଙ୍କୁ ମହାବିପଦରେ ପକାଇବାକୁ ମୁଁ ଅଗ୍ରସର ହେଲି, ସେତେବେଳେ ଅର୍ଜୁନଙ୍କୁ ରକ୍ଷା କରିବା ନିମିତ୍ତ କୃଷ୍ଣଙ୍କୁ ଏକ ରଥର ଭଗ୍ନ ଚକକୁ ଉଠାଇବାକୁ ବାଧ୍ୟ ହେବାକୁ ପଡ଼ିଥିଲା। ଅବଶ୍ୟ ତାଙ୍କ ରଥ ଉପରେ ସ୍ୱୟଂ କୃଷ୍ଣ ଉପସ୍ଥିତ ଥିଲେ ଅର୍ଜୁନଙ୍କୁ ମାରିବାର କୌଣସି ସମ୍ଭାବନା ନଥିଲା, କିନ୍ତୁ ଯେହେତୁ ମୁଁ ତାଙ୍କୁ ତାଙ୍କର ପ୍ରତିଜ୍ଞା ଭଙ୍ଗ କରାଇବାକୁ ଚାହୁଁଥିଲି, ତେଣୁ ସ୍ୱୟଂ ଭଗବାନ ନିଜେ ସେଭଳି ପରିସ୍ଥିତି ସୃଷ୍ଟି କଲେ। ପ୍ରକୃତରେ ଭଗବାନ କୃଷ୍ଣ ମୋର ସାହସିକ ଆଚରଣରେ ଖୁବ୍ ପ୍ରୀତ ଥିଲେ, ଯଦିଓ ତାଙ୍କର ଶରୀର ମୋ ଦ୍ୱାରା ନିକ୍ଷେପ କରିଥିବା ତୀକ୍ଷ୍ଣ ଶରଗୁଡ଼ିକରେ ଆଘାତ ହୋଇଥିବା ଯୋଗୁଁ ରକ୍ତାକ୍ତ ହୋଇଯାଇଥିଲା। ମୃତ୍ୟୁ ସମୟରେ ମୋର ଏକାଗ୍ର ଚିତ୍ତ ଭଗବାନ କୃଷ୍ଣଙ୍କ ଉପରେ କେନ୍ଦ୍ରୀଭୂତ ହୋଇ ରହୁ, ଯିଏକି ଜଣେ ପାର୍ଥ ସାରଥୀ ରୂପେ ଡାହାଣ ହସ୍ତରେ ଚାବୁକ ଏବଂ ବାମ ହସ୍ତରେ ଲଗାମ ଧାରଣ କରି ଯତ୍ନର ସହିତ ଅର୍ଜୁନର ରଥ ଚାଳନା କରୁଥିଲେ। ମହାରାଜା ଦୁର୍ଯ୍ୟୋଧନଙ୍କର ରାଜସୂୟ ଯଜ୍ଞ ହେଉଥିବା ସମୟରେ ମୁଁ ଉପସ୍ଥିତ ଥିଲି ଏବଂ ଭଗବାନ କୃଷ୍ଣଙ୍କୁ ହିଁ ପରମ ପ୍ରଭୁ ଭାବରେ ପୂଜା କରାଯାଇଥିଲା। କେବଳ ମୋର ଲୟ ଭଗବାନଙ୍କ ନିକଟରେ ରହିଥାଉ ବୋଲି ମୁଁ ସର୍ବଦା ସେହି ମୁହୂର୍ତ୍ତକୁ ସ୍ମରଣ କରେ। ମୁଁ କେତେ ଭାଗ୍ୟବାନ ଯେ ବର୍ତ୍ତମାନ ଏକାଗ୍ର ଚିତ୍ତରେ ମୁଁ ଭଗବାନ କୃଷ୍ଣଙ୍କ ଧ୍ୟାନରେ ମଗ୍ନ ହୋଇପାରୁଛି, କାରଣ ସେ ଦୟାପୂର୍ବକ ମୋର ଶେଷ ଘଡ଼ିରେ ଆସି ମୋ ସମ୍ମୁଖରେ ଦଣ୍ଡାୟମାନ। ଏହିଭଳି ଭାବରେ ଭୀଷ୍ମ ତାଙ୍କର ଚିତ୍ତ, ଦୃଷ୍ଟି ଏବଂ ବାକ୍ୟକୁ ଭଗବାନ କୃଷ୍ଣଙ୍କ ମଧ୍ୟରେ ବିଲୀନ କରିଦେଲେ ଏବଂ ସର୍ବଶେଷରେ ସେ ନୀରବ ହୋଇଗଲେ ଏବଂ ତାଙ୍କର ନିଶ୍ୱାସ ବନ୍ଦ ହୋଇଗଲା। ଭୀଷ୍ମ ସେତେବେଳକୁ ତାଙ୍କର ଗୃହ ଈଶ୍ୱରତ୍ୱକୁ ଫେରିଯାଇଥିଲେ ବୋଲି ବୁଝିପାରି ସମସ୍ତେ ନୀରବ ହୋଇଗଲେ, ଠିକ୍ ଯେପରି ଦିବାଶେଷରେ ପକ୍ଷୀମାନେ ନୀରବ ହୋଇଯାଇଥାନ୍ତି। ମନୁଷ୍ୟ ଓ ଦେବଗଣ ଭୀଷ୍ମଙ୍କ ସମ୍ମାନରେ ବାଦ୍ୟ ଶବ୍ଦ କଲେ ଏବଂ ସେତେବେଳେ ଆକାଶମାର୍ଗରୁ ପୁଷ୍ପବୃଷ୍ଟି ହେଲା। ମହାରାଜ ଯୁଧିଷ୍ଠିରଙ୍କ ଅନ୍ତ୍ୟେଷ୍ଟିକ୍ରିୟାଗୁଡ଼ିକ ସମ୍ପନ୍ନ କଲେ ଏବଂ ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ଜୟଗାନ ତଥା ପୂଜାର୍ଚ୍ଚନା କରିବା ପରେ ସମସ୍ତ ଋଷିଗଣ ପ୍ରସ୍ଥାନ କଲେ। ତାପରେ ମହାରାଜା ଯୁଧିଷ୍ଠିର ଭଗବାନ କୃଷ୍ଣ ଏବଂ ତାଙ୍କ ଭାଇମାନଙ୍କ ସହିତ ହସ୍ତିନାପୁରକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ସେଠାରେ ସେ ତାଙ୍କର ବୃଦ୍ଧ ଜ୍ୟେଷ୍ଠ ପିତାମାତା ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କୁ ସାନ୍ତ୍ୱନା ଦେଲେ।